ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅଞ୍ଚଳରେ ଲଘୁଚାପଜନିତ ଜୋର ପବନ ଯୋଗୁଁ ଅନେକ କ୍ଷୟକ୍ଷତି ହୋଇଥିଲା ବେଳେ ପତ୍ରଝଡ଼ା ପଞ୍ଚାୟତର ବିଦ୍ୟାଧରପୁର ଗ୍ରାମରେ ଲଘୁଚାପ ବର୍ଷା ଓ ପବନରେ ଗଛ ପଡ଼ି ବହୁ ଘର ମଧ୍ୟ ନଷ୍ଟ ହୋଇଛି। ତହସିଲଦାର କରୁଛନ୍ତି ସ୍ଥିତିର ଅନୁଧ୍ୟାନ। ସୂଚନା ଅନୁସାରେ ଗତକାଲି ରାତି ପ୍ରାୟ 12ଟା ସମୟରେ ଅଚାନକ ଲଘୁଚାପ ଜନିତ ବର୍ଷା ଓ ପବନ ଆରମ୍ଭ ହୋଇଥିଲା। ଧୀରେ ଧୀରେ ପବନର ବେଗ ବୃଦ୍ଧି ପାଇ ବ୍ଲକର ବିଦ୍ୟାଧରପୁର, ମଙ୍ଗଳପୁର, ମହାଦେବସରାଇ ଏବଂ ବ୍ରାହ୍ମଣଦା, ତଳତାପଣ୍ଡା ପ୍ରଭୃତି ଅନେକ ଗ୍ରାମରେ ବଡ଼ ବଡ଼ ଗଛ ଉପାଡ଼ି ପଡ଼ିବା ଫଳରେ ବିଦ୍ୟାଧରପୁର ଗ୍ରାମର ଅବଦୁଲ ସଲିମ, ଅବଦୁଲ ଇସଲାମ, ସେକ ଗୟାସୁଦ୍ଦିନ, ମଙ୍ଗଳପୁର ଗ୍ରାମର ମୁକ୍ତାର ଖାଁ, ଇନତାଜ ଖାଁ ଏବଂ ମହାଦେବସରାଇ ଗ୍ରାମର ସେକ ଫିଆଜୁଦ୍ଦିନଙ୍କ ଘର ଉପରେ ଗଛ ପଡ଼ି ରହିଥିଲା ବେଳେ ଅନେକ ମାଟି ଘରର କାନ୍ଥ ଭୁଶୁଡ଼ି ପଡ଼ିଥିଲା ବେଳେ 11 କେଭି ବିଦ୍ୟୁତ୍ ତାର ଛିଣ୍ଡି ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ବନ୍ଦ ରହିଛି। ତେବେ ବସ୍ତା ତହସିଲଦାର ସ୍ଥିତିର ଅନୁଧ୍ୟାନ କରୁଥିବା ଜଣାପଡ଼ିଛି।
ନାଁଟା କ'ଣ କହିଲେ?
ଶେଖ ଅବଦୁଲ ସଲାମ।
ଘର କୋଉଠି?
ବିଦ୍ୟାଧରପୁର।
କ'ଣ ହେଲା? କେମିତି ଘର ଉପରେ ଗଛ ପଡ଼ିଛି କେମିତି?
ସାର୍, କାଲି ରାତିରେ ଆମେ ଶୋଇଥିଲେ, ରାତି 12ଟା ପାଖାପାଖି ବର୍ଷା ପବନ ଏତେ ଜୋର ହେଲା ପରେ ଆମର ଗଛ ଯେତେବେଳେ ଘର ଉପରେ ପଡ଼ିଲେ ଧଡ଼ାକିନା ଆମେ ଉଠିକି ଦେଖିଲା ବେଳକୁ ସବୁ ଘର ଭାଙ୍ଗି ପୁରା ବସିଗଲା। ବର୍ଷା ଜୋର ହେଲା, ଆମେ ସେ ଘର ଭିତରେ ବାହାରିକି ଆମେ ପଳେଇଗଲେ ଅଲଗା ଆଡ଼କୁ। ଦେଖିଲା ବେଳକୁ ସକାଳେ ପୁରା ଗଛ ଫଛ ଭାଙ୍ଗିକି ପୁରା ଗଛ ପୁରା ଘର ଉପରେ ପୁରା ପଡ଼ି ରହିଛି, ବଡ଼ ବିରାଟ ବଡ଼ ଗଛଟା। ଆଉ ସେ ଗଛକୁ ଉଠେଇବା ପାଇଁ ତ ଲୋକ ସେମିତି ଦରକାର ନା। ସେ ଗଛ ଏତେ ଭାରି ହେଇଛି ଯେ ମୋଟା ଗଛଟା, ସେ ଉଠେଇବା ପାଇଁ ଲୋକଙ୍କୁ ଆଗକୁ ସାହାଯ୍ୟ ଦରକାର। ଆଉ ଆମେ ତହସିଲଦାରଙ୍କୁ ବି ଖବର କରିଛେ, ଆର୍ଆଇକୁ ଖବର କରିଛେ, କିନ୍ତୁ କେହି ଏବେ ପର୍ଯ୍ୟନ୍ତ ଆସିନାହାନ୍ତି। ଆସିଲା ପରେ ଇନକ୍ୱାରି କରିଲା ପରେ ଯାହା ଆମେ କରିବା। ସେମିତି ଗଛଟା ପଡ଼ି ରହିଛି ଘର ଉପରେ ସାର୍।
ବାଲେଶ୍ୱରରୁ ବିରୋ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।